ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ପତ୍ର ନୈବ ଯଦା କରି ରବି ଟପେ ଦୋଷ ବସନ୍ତ ଆସିଆ କି। ଉଲୁକ ନଚ ଦୃଶତି ଯଦି ଦିବା ସୂର୍ଯ୍ୟସ୍ୟ କି ଦୂଷଣ। ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ କି ଦୂଷଣ। ଯଥାତା ନିଜ ଭାଲ ପଟ ଲିଖିତ ଆରେ କର୍ମାନୁସାରେ। ସୁନ୍ଦର ଶ୍ଲୋକଟିଏ ମହାକବି କାଳିଦାସ କହିଲେ, ପତ୍ର ନୈବ ଯଦା କରିର ବିଟପେ ଦୋଷ ବସନ୍ତ କରି ବୋଲନ୍ତା ଆଜ୍ଞା ବାଉଁଶ ଗଛ।
ହଁ। ଦୋଷ ବସନ୍ତ କି? ବାଉଁଶ ଗଛ।
ବସନ୍ତ ଋତୁରେ ଆପଣମାନେ ଦେଖିବେ ପ୍ରତ୍ୟେକ ବୃକ୍ଷ ପଲ୍ଲବିତ ହେଇଥାଏ, ପୁଷ୍ପ ପତ୍ରରେ ପଲ୍ଲବିତ ହେଇଥାଏ।
ଆଜ୍ଞା। ହଁ। ବେ। ହଁ, ପରିପୂର୍ଣ୍ଣ। ହଁ।
କିନ୍ତୁ ଆପଣ ଦେଖିବେ ବାଉଁଶ ଗଛରୁ ପ୍ରତ୍ୟେକ ପତ୍ର ଗୁଡାକ ଝଡ଼ି ପଡ଼ିବ।
ହଁ, ବାଉଁଶ। ହଁ। ଏ ଲଣ୍ଡା ଦେଖାଯାଉଥିବ।
ସେଥିପାଇଁ ଆମେ କଣ ବସନ୍ତ ଋତୁକୁ ଦୋଷ ଦବା କି?
ହଁ।
ନାଇଁ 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 ନାଇଁ।
ନାଇଁ ଆଜ୍ଞା, ବାଉଁଶ ଗଛର ଭାଗ୍ୟ ଦୋଷ।
ଉଲ୍ଲୁକ ନଚ ଦୃଶାତି ଯଦି ଦିବା ସୂର୍ଯ୍ୟସ୍ୟ କି ଦୂଷଣ।
ହଁ। ବେ।
ଉଲ୍ଲୁକ ବୋଲନ୍ତା ଆଜ୍ଞା ଆପଣମାନଙ୍କର ପେଚା। ସୂର୍ଯ୍ୟ ଆଲୋକରେ, ସୂର୍ଯ୍ୟଙ୍କର ପ୍ରଖର କିରଣରେ ଇଏ ଜଗତ ଆଲୋକିତ ହେଇଥାଏ, ବିଶ୍ୱ ଆଲୋକିତ ହେଇଥାଏ, ପୃଥିବୀ ଆଲୋକିତ ହେଇଥାଏ।
ହଁ। ବେ। ହେଇଥାଏ। ବେ।
ଯଦି ପେଚକକୁ ପେଚାକୁ ଦିନ ବେଳେ ଦେଖା ନଯାଏ, ସେଥିପାଇଁ ଆମେ କଣ ସୂର୍ଯ୍ୟଙ୍କୁ ଦୋଷ ଦବା?
ହଁ। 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 ନାଇଁ ଆଜ୍ଞା, ତା ଆଖି ଦୋଷ, ତା ଭାଗ୍ୟ ଦୋଷ।
ନାଇଁ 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 ନାଇଁ।
ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ କି ଦୂଷଣ।
ମେଘସ୍ୟ। ବେ।
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଆଜ୍ଞା ମାରି ଆସିବ,
ଦ୍ରୋଣ ପୁଷ୍କର। ହଁ।
ଚାରି ମେଘ ଦେଇ ବର୍ଷା ହଉଥିବ।
ବର୍ଷା ହବ।
ଆପଣମାନେ ଦେଖିଥିବେ ଚାତକ ପକ୍ଷୀ।
ଛୋଟ କାଳିଆ ବଗିଚା ଆଜ୍ଞା।
ଚାତକ ପକ୍ଷୀ କୌଣସି କୂଅ କିମ୍ବା ପୋଖରୀ ଜଳ ପିଇବନି।
ହଁ। ପିଇବ ନାହିଁ।
ଇନ୍ଦ୍ର ବର୍ଷା କଲେ ଉପରକୁ ମୁହଁ ଟେକି ରହିଥାଏ, ଯୋଉ ଜଳବିନ୍ଦୁଟା ତାର ପାଟିରେ ପଡ଼ିଥାଏ, ମୁଖରେ ପଡ଼ିଥାଏ, ତାକୁ ସିଏ ତୃଷା ନିବାରଣ କରେ।
ଯେତେବେଳେ ହଉଛି ହଉ, ହଁ। ସେ ତାକୁ ପାନ କରେ। ହଁ।
ଚାରି ମେଘ ଆସିଥିବ, ପୁରୀ ନିଦାଘ ରୂପେ ବର୍ଷା ହଉଥିବ, ମୂଷଳଧାରରେ ବର୍ଷା ହଉଥିବ, ଚାତକ ମୁଖ ଯଦି ନ ପଡ଼ିବ, ସେଇଥିପାଇଁ ଆମେ କଣ ମେଘସ୍ୟକୁ ଦୂଷଣମ?
ହଁ। ମୂଷଳଧାରାରେ ବର୍ଷା ହବ। ବେ। ହଁ। ନାଇଁ ଆଜ୍ଞା, ତା ପାଟି ଦୋଷ ନହେଲେ ତା ଭାଗ୍ୟ ଦୋଷ।
ଆମେ କଣ ମେଘକୁ ଦୋଷ ଦବା?
ନାଇଁ ସାର୍।
ହେ ସୁଦକ୍ଷିଣା,
ସ୍ୱାମୀ।
ଆହା।
ଯଧାତା ଭାଲପଟ ଲିଖିତଙ୍କର ମାନୁସାରେ ନ ଫଳ।
ନିଜ ଫଳା।
ଯାହା ଧାତା ବୋଲନ୍ତେ ବିଧାତା, ଯାହା କପାଳେ ଲେଖିଛନ୍ତି
ବିଧାତା।
ହଁ।
ତାକୁ କର୍ମ ଅନୁସାରେ ଆମକୁ ଭୋଗ କରିବା ପାଇଁ ପଡ଼ିବ।
ହଁ ସ୍ୱାମୀ।
ଆମେ ଯୋଉ କର୍ମ କରିଛେ ସେ କର୍ମଟା ଆମକୁ ଉପଭୋଗ କରିବା ପାଇଁ ପଡ଼ିବ। ତେଣୁକରି
ହଁ।
କଣ?
ମନକୁ ଦୁଃଖ କରିବା ଉଚିତ ନୁହେଁ।
ତାହା କଣ କରିବା?
ସୁଦକ୍ଷିଣା,
ହଁ।
ସ୍ୱାମୀ।
ମୋର ମନ କହୁଛି
କଣ?
କଣ ଆପଣଙ୍କ ମନ କହୁଛି?
ଗୋଟେ କଥା ତମକୁ କହିବି,
କଣ?
ଆହା, କୁହନ୍ତୁ କୁହନ୍ତୁ।
ଶୁଣିବ?
କଣ କୁହନ୍ତୁ?
କହିଲେ ସଂସାର ଦାବା ନଳଲି ତଲକ ତ୍ରାଣାୟ କାରୁଣ୍ୟ ଘନା ଘନ।
ରାମ ଜୟ ରାମ ଜୟ
ପ୍ରଭୁ ଦାସ କଲ୍ୟାଣ ନବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବରେଣ୍ୟ ଆମର ସଜ୍ଜନ
ଆଜ୍ଞା।
ରାଜା ଦିଲ୍ଲୀପ କହୁଛନ୍ତି, ହେ ସୁଦକ୍ଷିଣେ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଯିଏ ଆଲୋକ ପ୍ରଦର୍ଶନ କରିଥାନ୍ତି ସେ ହେଉଛନ୍ତି ଗୁରୁ ନାରାୟଣ।
ହଁ ସ୍ୱାମୀ। ହଁ ହଁ, ନାରାୟଣ।
ଆମର ଗୁରୁ ଅଛନ୍ତି କୁଳଗୁରୁ ବଶିଷ୍ଠ।
ବଶିଷ୍ଠ।
ସେ ଆଗତ ବର୍ତ୍ତମାନ ଭବିଷ୍ୟତର ବାର୍ତ୍ତା ଦେଇପାରନ୍ତି।
ହଁ ହଁ ହଁ,
ମୋର ମନ କହୁଛି ଆମେ ଗୁରୁଙ୍କ ନିକଟକୁ ଯିବା, ଗୁରୁଙ୍କୁ ଆଜି ପଚାରିବା ହୁଏତ ଆମର କଣ କର୍ମ ଦୋଷ ଅଛି ଯାହାଦ୍ୱାରା କି ଆମର କୋଳରେ ସନ୍ତାନ କିମ୍ବା ସନ୍ତତିଟି ହେଉନି।
ଯିବା। ହଁ, ହେ ହଉନି।
ଆହା।
କଥାଟା ରାଣୀଙ୍କର ମନକୁ ଆସିଲା।
ହଁ
ରାଜ୍ୟଭାରକୁ ମନ୍ତ୍ରୀଙ୍କୁ ଦେଇ ସେଦିନ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଗୁରୁଙ୍କ ନିକଟକୁ ଚାଲିଲେ ରେ।
ହଁ ହଁ।
ସୁନ୍ଦର ଶ୍ଲୋକ ରଘୁବଂଶ କାବ୍ୟକର୍ତ୍ତା କାଳିଦାସ କହିଲେ, ଅର୍ଥାଭ୍ୟାଂ ବିଧାତାରଃ ପୁତ୍ରୟଂ ପୁତ୍ର କାମୟଃ ତಂ ବଶିଷ୍ଠସ୍ୟ ଗୁରୁ ଦିଗେ ଋତୁତାଂ ସମଃ। କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ରଥ ଉପରେ ବସି ଆଜି ରାଜା ଦିଲ୍ଲୀପ ଏବଂ ସୁଦକ୍ଷିଣା ଯିବା ପାଇଁ ଉଦ୍ୟତ ହେଲେ।
ବେ। ହଁ। ବେ।
ଘର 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 ନା ଧରି ରଥଟା ଆଜ୍ଞା ଚାଲିଲା,
ରଥ ଚାଲିଲା ଚାଲିଲା।
ପହଞ୍ଚିଗଲା ଗୁରୁଙ୍କର ଆଶ୍ରମ ନିକଟରେ।
ବେ।
କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲା।
ହଁ।
ଦେଖୁଛନ୍ତି କଣ?
କଣ?
ରାଜା ଦିଲ୍ଲୀପ ରଥ ଉପରେ ବସି ଦେଖୁଛନ୍ତି
ଆଶ୍ରମର ଶୋଭା।
ଆଶ୍ରମର ଶୋଭା ସୁନ୍ଦର ଦେଖୁଛନ୍ତି।
ବେ।
ଆପଣମାନଙ୍କର କାବ୍ୟକର୍ତ୍ତା କାଳିଦାସ ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖିଲେ, କହିଲେ ପ୍ରାଣାନାଂ ମନିଲେ ନ ବୃତ୍ତି ରଚିତା ସତ୍କଳ୍ପ ବୃକ୍ଷେ ବନେ ତୋଏ କାଞ୍ଚନଂ ପଦ୍ମରେଣୁ କପିସେ ଧର୍ମାଭିଷେକ କ୍ରିୟା ଧ୍ୟାନ ରତ୍ନ ଶିଳା ଗୃହେଷୁ ବିବୁଧೈ ସ୍ତ୍ରୀ ସନ୍ନିଧଂ ସଂଯମ ଯଦବାଞ୍ଛନ୍ତି ତପଭିରଣ୍ୟ ମୁନୟ ତସ୍ମିନ୍ ତପସ୍ୟନ୍ତି।
କଣ କହିଲେ? ହଉ।
ଦେଖୁଛନ୍ତି
ବନର ଶୋଭା
ବନର ଶୋଭା ଦେଖି ଦେଖି ଯାଉଛନ୍ତି।
ଯାଉଛନ୍ତି।
ପ୍ରାଣାନାଂ ମନିଲେନ ବୃତ୍ତି ରଚିତା ସତ୍କଳ୍ପ ବୃକ୍ଷ ବନେ।
ଆହା। ହଁ
ଚାରିଆଡ଼େ ଦେଖାଯାଉଛି, ଆମେ ସିନା କଳ୍ପ ବୃକ୍ଷ ଗୋଟାଏ ଦେଖୁଛେ, ସତେ ବା ଶହ ଶହ କଳ୍ପ ବୃକ୍ଷରେ ଆଚ୍ଛାଦିତ ହେଇଛି ଆପଣମାନଙ୍କର କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ।
ହଁ, ଶହ ଶହ। ହଁ, ଆଶ୍ରମ। ବେଶ।
ତୋଏ କାଞ୍ଚନ ପଦ୍ମରେଣୁ କପିସେ, ତୋଏ ବୋଲନ୍ତେ ଜଳ, କାଞ୍ଚନ ବୋଲନ୍ତେ ସୁବର୍ଣ୍ଣ।
ହଁ। ଆହା। ଜଳ। ବେଶ।
ଇଏ ଜଳଟା ଦେଖାଯାଉଛି ଅତ୍ୟନ୍ତ ସୁନ୍ଦର ସୁବର୍ଣ୍ଣ ଭଳିଆ
ଯେମିତି ଝଲସି ଯାଉଛି, ଝଲସି ପଡୁଛି।
ସ୍ୱଚ୍ଛ ନିର୍ମଳ ପରିଷ୍କାର ଦେଖାଯାଉଛି ନିକଟରେ ଥିବା ପୁଷ୍କରିଣୀ।
ହଁ। ବେଶ। ହଁ
କାହିଁକି ନା ପଦ୍ମ ରେଣୁ କପିସେ, ପଦ୍ମର ରେଣୁ ପରି ପଦ୍ମର ପତ୍ର ପରି ଅତି ସୁନ୍ଦର ଦେଖାଯାଉଛି ଇଏ ପୁଷ୍କରିଣୀକୁ।
ହଁ। ବେଶ। ହଁ। ଆହା,
ବନର ଶୋଭା ଦେଖୁଛନ୍ତି, ପୁଷ୍କରିଣୀକୁ ଦେଖୁଛନ୍ତି।
ଏ ଶୋଭାକୁ ଦର୍ଶନ କରୁଛନ୍ତି।
ଧ୍ୟାନ ରତ୍ନଶିଳା ଗୃହେଷୁ ବିବୁଧେଇ, ସେଇ ଆଶ୍ରମ ନିକଟରେ କେହି କେହି ସାଧୁ ମଧ୍ୟ ଅଛନ୍ତି।
ବେଶ। ହଁ ହଁ। ବେଶ। ଆହା, ସେମାନେ।
ଜଣା ପଡୁଛି ଯେଉଁ ଆଶ୍ରମରେ ଅଛନ୍ତି ସତେ ବା ରତ୍ନଶିଳାରେ ତିଆରି ହେଇଛି ସେଇ ଆଶ୍ରମ, ଯେଉଁ ଆଶ୍ରମରେ କି ସାଧୁ ସନ୍ଥମାନ ଧ୍ୟାନ କରୁଛନ୍ତି।
ହଁ ହଁ, ଆଶ୍ରମ ଧନ୍ୟ। ହଁ, ଧ୍ୟାନ କରୁଛନ୍ତି ତପୋବନ।
ସ୍ତ୍ରୀ ସନ୍ନିଧଂ ସଂଯମ, ଏ ଆଶ୍ରମ ନିକଟରେ ଦେଖୁଛନ୍ତି ଅନେକ ସାଧୁ ମଧ୍ୟ ଅଛନ୍ତି, ତାଙ୍କ ନିକଟରେ ସ୍ତ୍ରୀ ଅଛନ୍ତି, ତପସ୍ୱିନୀ ମାନେ ଥିଲେ ମଧ୍ୟ ସାଧୁ ଅଛନ୍ତି ସଂଯମୀ।
ହଁ। ବେଶ। ଆହା। ହଁ, ତପସ୍ୱିନୀ ମାନେ। ହଁ ହଁ, କାମାସକ୍ତ ନୁହନ୍ତି।
ଯଦବାଞ୍ଛନ୍ତି ତପଭିରଣ୍ୟେ ମୁନୟଃ ତସ୍ମି ତପସ୍ୟନ୍ତି ଅମି, ଯାହା ଇଚ୍ଛା କରନ୍ତି ହୁଏତ ସେ ଆଶ୍ରମରେ ମିଳିଥାଏ ବୋଲି ଆଶା କରାଯାଏ।
ବେଶ। ଆହା। ବେଶ। ହଁ ଆଜ୍ଞା।
ଏବଂ ଭୂତ ଆଶ୍ରମ ଭିତରେ ରଥଟା ପ୍ରବେଶ କରିଛି ଆଜ୍ଞା।
ହଁ। ବେ।
ଗୋଟାଏ ଓଡ଼ିଆ ପଦ ପୁଅ ମାଣିନି ବୈଦେହୀ ବିଳାସ କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବହିରି ହିଂସା ତହି ହତ ସେ ତ, ଆରେ ବୈରୀ ସଙ୍ଗ ତେ କପଟ, ବୈରୀ ସଙ୍ଗ ଏ ବ୍ୟାଳ ଫଣାକୁ ଟେକି କରି, ଆଉ ସେ ଟେକି ଇଏ ବରହି ସଙ୍ଗେ ନୃତ୍ୟ ସାରି ଇଏ ବର। ବୈରତା ଭାବ ସେଠି ନାହିଁ।
ନାଇଁ।
ବୈରୀ ସଙ୍ଗତେ କପଟ, କପଟ
ହଁ। ଆ କପଟି।
ସଞ୍ଚାଣ ଗୋଟାଏ ଡାଳରେ ବସିଛନ୍ତି ପୁଅ।
ହଁ। ଆ ହିଂସା ଭାବ ନାହିଁ।
ସେଠି ଦେଖାଯାଉଛି ବୈରତା ଭାବ ନାହିଁ, ହିଂସା ନାହିଁ।
ନା, ଅହିଂସା ଭାବ।
ବ୍ୟାଳ ଫଣାକୁ ଟେକି କରି ବରହି ସଙ୍ଗେ ନୃତ୍ୟ ସାରି।
ବେ। ଛାଇ।
ବରହି ବୋଲନ୍ତି ଆପଣମାନଙ୍କର ମୟୂର।
ମୟୂର। ହଁ।
ମୟୂରର ଖାଦ୍ୟ ହେଉଛି ସର୍ପ।
ସର୍ପ।
ଫଣା ଟେକି କରି ସର୍ପ
ଆହା, ବରହି ଉପରେ
ମୟୂର ସହିତ ଖେଳୁଛି ଆଜ୍ଞା।
ନୃତ୍ୟ କରୁଛି।
କହିଲେ, ବକ ବସିଣ ଜଳଘାଟେ,
ଏ ବକବତିନା ଜଳଘାଟେ
ଇଏ ବିରହୀ କୂଳ କୁଆକଟେ।
ବରହି
ବରହି ବୋଲନ୍ତି ଆପଣମାନଙ୍କର ମୀନ ମାଛ।
ହଁ। ହଁ।
ପୁଷ୍କରିଣୀ ନିକଟରେ ବଗମାନେ ବସିଛନ୍ତି,
ଆ ନିହାତି।
କିନ୍ତୁ ବଗମାନେ ମାଛକୁ ଖାଉନାହାନ୍ତି, ଆନନ୍ଦ ମନରେ ଖେଳୁଛନ୍ତି।
ଧନ୍ୟ, ହିଂସା ଭାବ ନାହିଁ।
ଅହିଂସା ଆଶ୍ରମଟି ହେଉଛି ଅହିଂସା ଆଶ୍ରମ।
ବେ। ହଁ।
ଏହି ଆଶ୍ରମରେ ପ୍ରବେଶ କରି ଗୁରୁଙ୍କ ନିକଟରେ ପହଞ୍ଚିଗଲେ ରାଜା ଦିଲ୍ଲୀପ। ଗୁରୁଙ୍କ ପାଖରେ ପହଞ୍ଚି ଯାଇ ଗୁରୁଙ୍କର ପାଦ ତଳେ ପଡ଼ିଗଲେ।
ବେ। ହଁ।
ସବୁ ଜୟ ଜୟ ଗୁରୁଦେବ, ହେ ପ୍ରଭୁ ନମସ୍କାର।
ଗୁରୁଦେବ ଘେନା
ପାଦ ପଦ୍ମେ ପଡ଼ିଛନ୍ତି ଅବା ରାଜା ଦିଲ୍ଲୀପ ସତ୍ୱର।
ଗୁରୁଦେବ ଘେନା
ଇଏ ପାଦ ଧୋଇ ଏବେ ନେଇ ମାରୁଛନ୍ତି ମସ୍ତକର।
ଗୁରୁଦେବ ଘେନା
ଇଏ ଚକ୍ଷୁ ଖୋଲି ଦେଖୁଛନ୍ତି ଗୁରୁ ପରା ନିରନ୍ତର।
ଗୁରୁଦେବ ଘେନା
ଇଏ ଅଯୋଧ୍ୟା ଦେଶର ଆସିଛନ୍ତି ପରା ନୃପବର।
ରାଜା।
ଗୁରୁଦେବ ଘେନା
ସୁଦକ୍ଷିଣାଙ୍କ ସହିତରେ ରଥରେ ସତ୍ୱର।
ଗୁରୁଦେବ ଘେନା।
ବରେଣ୍ୟ ଆମର ସୈଜନ
ଆ ରାଜା।
ରାଜା ଦିଲ୍ଲୀପ
ବେ। ରାଣୀ।
ଏବଂ ରାଣୀ ସୁଦକ୍ଷିଣା ଗୁରୁଙ୍କର ପାଦ ତଳେ ଆଜି ପଡ଼ିଯାଇଛନ୍ତି।
ହଁ। ହଁ, ମୋର ପ୍ରଣାମ ଘେନା କରନ୍ତୁ ଗୁରୁଦେବ।
ତେବେ ଆଖି ଖୋଲି, ଚକ୍ଷୁ ଖୋଲି ଦେଖୁଛନ୍ତି
ହଁ। ବେ।
ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ଅଯୋଧ୍ୟା କଟକର ପରେ ରାଜରାଜେଶ୍ୱର
ଆ ସମ୍ମୁଖରେ ଦଣ୍ଡାୟମାନ। ବେ।
ପାଦ ତଳେ ପଡ଼ିଯାଇଛନ୍ତି।
ହଁ।
ଦୁଇ ଜଣଙ୍କୁ ଆଜି କଲ୍ୟାଣ କରୁଛନ୍ତି। କହିଲେ, ହେ ରାଜା, ହେ ରାଣୀ ସୁଦକ୍ଷିଣେ, ଆରେ ଉଠ ତୁମେ, ଉଠ ଉଠ ଉଠ।
କୁହନ୍ତୁ କୁହନ୍ତୁ ମହାତପି, କୁହନ୍ତୁ କୁହନ୍ତୁ ଗୁରୁଦେବ। ହଁ ଗୁରୁଦେବ।
ଆରେ ତୁମେମାନେ ଏଭଳି ଅବସ୍ଥାରେ ଏ ଅସମୟରେ ଏମିତି ଆସିବାର ଅଭିପ୍ରାୟ କଣ?
ହଁ। ଆଜ୍ଞା। ଆଜ୍ଞା।
ଆରେ ତୁମମାନଙ୍କର ସବୁ କୁଶଳ ଅଛି ତ?
ସର୍ବକୁଶଳ, ସର୍ବକୁଶଳ ଗୁରୁଦେବ।
ହଁ ଗୁରୁଦେବ।
ହେ ରାଜା ଦିଲ୍ଲୀପ,
କୁହନ୍ତୁ କୁହନ୍ତୁ ଗୁରୁଦେବ।
ରାଜ୍ୟର ପ୍ରଜାମାନେ ସୁଖ ଶାନ୍ତିରେ ଅଛନ୍ତି ତ?
ସୁଖ ଶାନ୍ତିରେ ଅଛନ୍ତି।
ହଁ
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ତୁମର ସୁସମ୍ପର୍କ ଅଛି କି ନାହିଁ?
ଆ ସୁସମ୍ପର୍କ ଆ ଅଛି।
ହଁ ଗୁରୁଦେବ।
ତୁମ ରାଜ୍ୟରେ ଦେବତା ବ୍ରାହ୍ମଣ ମାନେ ସୁଖ ଶାନ୍ତିରେ ଅଛନ୍ତି କି ନାହିଁ?
ହଁ। ସୁଖ ଶାନ୍ତିରେ ଅଛନ୍ତି।
ହଁ ଗୁରୁଦେବ।
ତେବେ ତୁମ ରାଜ୍ୟରେ
ହଁ। ହଁ।
ଗାଈ ଗୋରୁମାନେ ସୁଖ ଶାନ୍ତିରେ ଅଛନ୍ତି କି ନାହିଁ?
ହଁ ହଁ ଗୁରୁଦେବ। ହଁ।
ତେବେ ତୁମେ ଏଭଳି ଅସମୟରେ ଏମିତି ଅବେଳାରେ ତୁମର ଆସିବାର ଅଭିପ୍ରାୟ କ'ଣ?
ହଁ। ହଁ।
ଆପଣ ପରା ହେଉଛନ୍ତି ତ୍ରିକାଳଦର୍ଶୀ। ଆପଣ ପରା ନଖ ଦର୍ପଣକୁ ଦେଖି ଜାଣିପାରନ୍ତି କିଏ କୋଉ ମଣିଷ କୋଉ ଅସୁବିଧାରେ ଆସିପାରେ, ଆପଣଙ୍କ ପାଦ ତଳେ ଶରଣ ନିଏ। ଆପଣ କଣ ଜାଣିପାରୁନାହାନ୍ତି?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।